ମାଧ୍ୟମିକ ଶିକ୍ଷା ପରିଷଦର ସାଧାରଣ ପରିଷଦ ବୈଠକ ବୋର୍ଡ ହାଇସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି। ଏଥିରେ 30ଟି ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ଉପସ୍ଥିତ ଥିବାବେଳେ ଏସ୍ସିଏସ୍ଟି ବିଭାଗର 6 ଜଣ ଇନ୍ସପେକ୍ଟର ଉପସ୍ଥିତ ଥିଲେ। ବୈଠକରେ ମାଧ୍ୟମିକ ଶିକ୍ଷା ପରିଷଦର ବାର୍ଷିକ ବଜେଟ୍ ନେଇ ଆଲୋଚନା ହୋଇଥିଲା। ତେବେ ସ୍କୁଲ ଖୋଲାଯିବା ଓ ମାଟ୍ରିକ ପରୀକ୍ଷା ପ୍ରସଙ୍ଗରେ ପ୍ରଥମେ ସରକାର ସ୍କୁଲ ଖୋଲିବାର ନିଷ୍ପତ୍ତି ନେବେ ଓ ତାପରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ମାଟ୍ରିକ ପରୀକ୍ଷା କରିବା ପାଇଁ ବୋର୍ଡ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସରକାର ନିର୍ଦ୍ଦେଶ ଦେଲେ ପରୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରତିବର୍ଷ ଫେବୃଆରୀ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ହୋଇଥାଏ। ତେବେ ସରକାର ନିର୍ଦ୍ଦେଶ ଦେଲେ 2 ମାସ ମଧ୍ୟରେ ବୋର୍ଡ ପରୀକ୍ଷା କରିବା ପାଇଁ ସମସ୍ତ ପ୍ରସ୍ତୁତି କରିହେବ ବୋଲି ବୋର୍ଡର ଉପସଭାପତି ତଥା ପରୀକ୍ଷା ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି।
ପରୀକ୍ଷା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଯେତେବେଳେ ସରକାର ସ୍କୁଲ ଗୁଡ଼ିକ ଖୋଲିବାକୁ ନିର୍ଦ୍ଦେଶ ଦେବେ, ତାପରେ ସ୍କୁଲଟି ମଧ୍ୟ ଚାଲିବା ଆରମ୍ଭ କରିବ, କ୍ଲାସ୍ ହେବ, ତାପରେ ଆମର ପରୀକ୍ଷା ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ। ଆପଣଙ୍କ ସହ। ପ୍ରତିବର୍ଷ ତ ଆପଣ ଜାଣିଛନ୍ତି ଫେବୃଆରୀରେ ହୁଏ। ଏଥରକ ପାଣ୍ଡେମିକ୍ ସିଚୁଏସନ୍ରୁ ସ୍କୁଲ ଯେହେତୁ ଖୋଲିନି, ସ୍କୁଲ ଖୋଲିଲା ପରେ ପିଲାଙ୍କୁ ସମୟ ଦେଇକରି ତାପରେ ଆମେ ପରୀକ୍ଷା।